ନମସ୍କାର। 9 ବର୍ଷରେ ଜେଲ୍ ଡେଇଁ ଫେରାର ହେଲେଣି 67 ଜଣ କଏଦୀ। ଆମ ରାଜ୍ୟରେ ଜେଲର ସ୍ଥିତି ଏବେ ପୁରା ସଙ୍ଗୀନ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ହେବା କିଛି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବାର ଏମିତି ଘଟଣା ଘଟି ସାରିଛି। ଏଭଳି ଘଟଣା ଓଡ଼ିଶା ପାଇଁ ଆଦୌ ନୂଆ କଥା ନୁହେଁ। କିନ୍ତୁ ଏବେ ସମୟ ଆସିଛି ମୋହନ ମାଝୀଙ୍କୁ ଜେଲ୍ ବିଭାଗକୁ ସଜାଡ଼ିବାର। ଯେତେ ସବୁ ଅପାରଗ ବିଜେଡି ମାର୍କା ଅଫିସର ସବୁ ଜେଲ୍ ବିଭାଗରେ ରହି ବାହାସ୍ଫୋଟିଆ ଡାଇଲଗ ମାରୁଛନ୍ତି, ତାଙ୍କୁ ସବୁ ବାଛି ବାଛି ବିଦା କରିବାର ଏବେ ଆବଶ୍ୟକ ପଡୁଛି। ଏବେ ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ହେଉଛି, ଯେଉଁ ଦୁଇ ବିହାରୀ କଏଦୀ ଫେରାର ହେବା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ତାହା ପୂର୍ବରୁ 1976 ମସିହାରେ ମଧ୍ୟ ହୋଇଥିଲା। 49 ବର୍ଷ ତଳେ ଦେଶର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସଦାଲାଲ ଗୁପ୍ତା ରାଉରକେଲା ଜେଲରୁ ଫେରାର ହୋଇଯାଇଥିଲେ। ପାଖାପାଖି 8ରୁ ଅଧିକ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ସଦାଲାଲ ଓଡ଼ିଶା ପୁଲିସ ଦ୍ୱାରା ଗିରଫ ପରେ ରାଉରକେଲା ଜେଲରେ ସଜା କାଟୁଥିଲା। କିନ୍ତୁ ଜେଲ ସୁରକ୍ଷା କର୍ମୀଙ୍କ ଆଖିରେ ଲଙ୍କା ଗୁଣ୍ଡ ଫିଙ୍ଗି ସେ ଫେରାର ହୋଇଯାଇଥିଲା। ଗଲା 9 ବର୍ଷ ଭିତରେ ଓଡ଼ିଶାର ବିଭିନ୍ନ ଜେଲରୁ 67 ଜଣ ବିଚାରାଧୀନ କଏଦୀ ବା ଦୋଷୀ ସାବ୍ୟସ୍ତ କଏଦୀ ଫେରାର ହୋଇଛନ୍ତି। ଦେଶରେ ଜରୁରୀ ପରିସ୍ଥିତି ଲାଗୁ ହେବା ପୂର୍ବରୁ ଉତ୍ତରପ୍ରଦେଶର ସଦାଲାଲ ଗୁପ୍ତା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଥିଲା। ସଦାଲାଲ ଓଡ଼ିଶା ସମେତ ପଡ଼ୋଶୀ ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର ରାଜ୍ୟ ପୁଲିସ ରେକର୍ଡରେ ମୋଷ୍ଟ ୱାଣ୍ଟେଡ୍ ଥିଲା। ତାକୁ କୌଣସି ରାଜ୍ୟର ପୁଲିସ ବାନ୍ଧି ପାରୁନଥିଲେ। ଶେଷରେ ଓଡ଼ିଶା ପୁଲିସ ଦ୍ୱାରା ଗିରଫ ପରେ ଦୁଇଟି ମାମଲାର ଦୋଷୀ ସାବ୍ୟସ୍ତ ହୋଇ ରାଉରକେଲା ଜେଲରେ ସଜା କାଟୁଥିଲା। ସେ ସମୟରେ ତା ବିରୋଧରେ ଆହୁରି 5ଟା ମାମଲା କୋର୍ଟରେ ବିଚାରାଧୀନ ଥିଲା। 1976 ମସିହା ଜରୁରୀକାଳୀନ ପରିସ୍ଥିତି ସମୟରେ ସଦାଲାଲ ସମେତ ଏକାଧିକ କଏଦୀ ରାଉରକେଲା ଜେଲରୁ ଫେରାର ହୋଇଯାଇଥିଲେ। ସଦାଲାଲକୁ ବାଦ ଦେଲେ ଅନ୍ୟ ସମସ୍ତ କଏଦୀଙ୍କୁ ପୁଲିସ କାବୁ କରିଥିଲା। ଏହି ଘଟଣା ପରେ କାରାଗାର ବିଭାଗରେ ସଂସ୍କାର ହୋଇଥିଲା। ଜଣେ ପୁଲିସ ଅଫିସରଙ୍କୁ କାରାଗାର ବିଭାଗର ଆଇଜି ଭାବରେ ଦାୟିତ୍ୱ ଦିଆଯାଇଥିଲା। ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କାରାଗାର ବିଭାଗର ଆଇଜି ଦାୟିତ୍ୱରେ ରହୁଥିଲେ। ପ୍ରଥମେ ପୁଲିସ ଅଫିସର ଭାବରେ ଏବି ତ୍ରିପାଠୀ ଦାୟିତ୍ୱ ଗ୍ରହଣ କରିଥିଲେ। ୱାର୍ଡରଙ୍କୁ ପୁଲିସ ଟ୍ରେନିଂ ସ୍କୁଲରେ ତାଲିମ ଦିଆଯାଇଥିଲା। ଏହା ପରଠୁ ଫେରାର ହେବା ଘଟଣା ଅନେକ ମାତ୍ରାରେ ରୋକାଯାଇ ପାରିଥିଲା। କିନ୍ତୁ 2000ରେ କୋଦଳା ଓ ଖଲିକୋଟ ଜେଲର ଜଣେ ଅପରାଧୀ ବିଭିନ୍ନ ସମୟରେ, ଯିଏକି 3 ଥର ଲୁଟ୍ ଓ 2 ଜଣଙ୍କୁ ହତ୍ୟା ଘଟଣାରେ ସାମିଲ ଥିଲା, ସେ ବି ଜେଲରୁ ଚମ୍ପଟ ମାରିଥିଲା। ରାଜ୍ୟ କାରାଗାରର ବିଭାଗ ତଥ୍ୟ ଅନୁସାରେ 2023ରେ 6 ଜଣ ଜେଲରୁ ଚମ୍ପଟ ମାରିଥିବା ବେଳେ 2022ରେ 7 ଜଣ, 2021ରେ 7 ଜଣ, 2020ରେ 4 ଜଣ, 2019ରେ 12 ଜଣ, 2018ରେ 10 ଜଣ, 2017ରେ 5 ଜଣ, 2016ରେ 10 ଜଣ, 2015ରେ 6 ଜଣ କଏଦୀ ଫେରାର ହୋଇଯାଇଥିଲେ। ଏବେ ଚୌଦ୍ୱାର ସର୍କଲ ଜେଲରୁ ଗଲା 3 ତାରିଖ ରାତିରେ କୁଖ୍ୟାତ ଅପରାଧୀ ବିହାରର ବେଗୁସରାଇର ରାଜା ସାହାଣୀ ସାରଣର ମଧୁକାନ୍ତ କୁମାର ଫେରାର ହୋଇଯାଇଥିଲେ। କମିଶନରେଟ ପୁଲିସ ସେମାନଙ୍କ ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସୁଦ୍ଧା ପତ୍ତା ଏଯାବତ୍ ମିଳୁନାହିଁ। ଏହି ଦୁଇ ଅପରାଧୀ ଜାନୁଆରୀ 4ରେ ଯାଜପୁର ଜିଲ୍ଲା ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାରରୁ ସୁନା ଲୁଟିଥିଲେ। ଗଲା 9 ବର୍ଷ ମଧ୍ୟରେ ଫେରାର ହୋଇଥିବା ଏହି ଅପରାଧୀଙ୍କ ମଧ୍ୟରୁ ଅନେକଙ୍କ ଏଯାଏ ପତ୍ତା ମିଳିପାରିନାହିଁ। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କହିବା ଅନୁସାରେ ଜେଲ୍ ୱାର୍ଡରଙ୍କ ବିନା ସହଯୋଗରେ କଏଦୀ ଜେଲରୁ ଖସିବା ସମ୍ଭବପର ନୁହେଁ। ଚୌଦ୍ୱାର ସର୍କଲ ଜେଲରେ ଯେଉଁଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଏଠାରୁ ଦୁଇ କୁଖ୍ୟାତ ଅପରାଧୀ ଖସିଯିବା ନିହାତି ଚିନ୍ତାଜନକ। ତେଣୁ ଏଠି କେବଳ ଯେ ୱାର୍ଡର ହିଁ ଦାୟୀ ତାହା ବି ନୁହେଁ। ଏଠି ବଡ଼ ବଡ଼ିଆ ବାବୁ ଯେଉଁମାନେ ଜେଲ୍ ଦାୟିତ୍ୱରେ ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ, ସର୍କଲ ଜେଲ୍, ଡିଆଇଜି, ଏମାନେ ସମସ୍ତେ ଦାୟୀ। ତେଣୁ ଏମାନଙ୍କୁ ଏବେ ସଂସ୍କାର କରିବାର ଆବଶ୍ୟକତା ଅଛି। ଜେଲକୁ ସଂସ୍କାର କରିବା ବା ଏମାନଙ୍କୁ ବିଦା କରିବାର ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ନହେଲେ ପ୍ରତିଥର ଭଳି ପୂର୍ବ ଭଳି ମୋହନ ସରକାରଙ୍କୁ ପ୍ରତିଥର ଏଇଭଳି ବଦନାମ ହେବାକୁ।